ଜଗତ ଜନନୀ ବିପଦ ଭଞ୍ଜିନୀ ଦୁଃଖହରିଣୀ ଦୁଃଖ ନାଶିନୀ ମା ତାରା ତାରିଣୀ ଖଣ୍ଡାକର ପୁରଧାରିଣୀ ମନମାଳିନୀ ହେ ମା ଚଣ୍ଡିକା ମା, ତୁଇ ଏକା ବିପଦ।
ନମସ୍କାର, ଜୟ ମା ତାରା ତାରିଣୀ। ଆଜି ମୁଁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ତାରା ତାରିଣୀ ମନ୍ଦିରକୁ ଏକ୍ସପ୍ଲୋର କରିବାକୁ ଯାଉଛି। ମାଙ୍କର ମନ୍ଦିର ଋଷିକୁଲ୍ୟା ନଦୀ କୂଳରେ କୁମାରୀ ପର୍ବତ ଉପରେ ଅବସ୍ଥିତ। ଭାରତ ବର୍ଷରେ ଥିବା 51 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। କିମ୍ବଦନ୍ତୀ ଅନୁଯାୟୀ ଏଠାରେ ମା ଆଦିଶକ୍ତିର ସ୍ତନଯୁଗଳ ପଡ଼ିଥିଲା। ଏହି ଶକ୍ତିପୀଠଟି ସ୍ତନପୀଠ ନାମରେ ନାମିତ। ବର୍ତ୍ତମାନ ବାହାଘର ସିଜନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଏଠାରେ ମା ଦୁଇଟି ସ୍ତନ ଆକୃତିର ମୂର୍ତ୍ତି ତାରା ତାରିଣୀ ଦୁଇ ଭଉଣୀ ରୂପରେ ପୂଜା ପାଉଛନ୍ତି। ମୁଁ ଏବେ କୁମାରୀ ପର୍ବତର ପାଦଦେଶରେ ପହଞ୍ଚି ସାରିଛି। ଏହି ରାସ୍ତାଟି ହେଉଛି ପାଦଚଲା ରାସ୍ତା। ଏହି ରାସ୍ତାରେ ଯିବା ମାଙ୍କର ଦର୍ଶନ ପାଇଁ, ଫେରିଲା ସମୟରେ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିବା। ଆଜି ଆମେ 999 ସିଡ଼ି ଚଢ଼ିକରି ମାଙ୍କର ଦର୍ଶନ କରିବା। ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ମା ତାରା ତାରିଣୀ। ଆପଣମାନେ ତ ଜାଣିପାରୁଥିବେ ମୁଁ ସିଡ଼ି ଉପରେ ଅଛି। ଆଉ ବର୍ତ୍ତମାନ ଆମେ 999 ସିଡ଼ି ଚଢ଼ି ଚଢ଼ି ଆସିଛୁ। ଆଉ ଚାଲନ୍ତୁ ଯିବା, ମନ୍ଦିର ପରିକ୍ରମା କରିବା ଆଉ ମାଙ୍କର ପରମ୍ପରା ବିଷୟରେ ପଚାରି ବୁଝିବା ଆଉ କେବେ ମନ୍ଦିର ସ୍ଥାପିତ ହୋଇଛି। ଆଉ ଆସନ୍ତୁ। ନା ନା, ଡୋରି ଦିଅ ନା, ଗୋଟେ ଦେଇଦିଅ।
ମୁଁ ତ ଫଟୋ। କେତେ ଟଙ୍କା ମା?
10 ଟଙ୍କା ବାପା।
ଗ୍ଲାସ?
ହଁ।
ତେଲ ଖଟା ଅଛି? ହଁ।
କୋଉଟା ବା ଯଦି
ଆଉ ଗୋଟେ ଦିଅ।
ଚାଞ୍ଚିକି ଦେଲେ ମା, ଚାଞ୍ଚିକିରି କାଟିଲେ ହଉନି ହାତରେ।
ଦୀପକ ପିଅ।
ଆରେ ବାପା, ଦୀପକ ଗୋଟେ ପିଇବୁ।
ଖଟା ଅଛି, ଭଲ ଲାଗିଲା। ମନ୍ଦିର ବନ୍ଦ ହେଲାଣି? ମନ୍ଦିର ବନ୍ଦ ହେଲାଣି?
ହଁ, ବନ୍ଦ।
କେତେବେଳେ ଖୋଲା?
2ଟାକୁ।
ବୋପା ମା।
ଏ
ଏ ମହାପ୍ରଭୁ ରଖିକିରି ସେ ପାଖକୁ ଯାଇକିରି ପୁରା ଜୁମ୍ କରି ଭିତରକୁ।
ମାଙ୍କର ଅଲୌକିକ ମହିମା। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ଓ ମାଙ୍କର ଅଶେଷ ଅଶେଷ କୃପା ଲାଭ କରନ୍ତୁ।
ନେ ଦୀପୁ।
ଯାହା ହଉଛି, ଯାହା ଜାଣିଛନ୍ତି କୁହନ୍ତୁ।
ମାଙ୍କ ବିଷୟରେ କଥା କିଏ କହିବ ତ କିଛି ଜଣାଯାଏ।
ଯାହା ଜଣାନ୍ତି ଟିକେ ଟିକେ କୁହନ୍ତୁ ଆଉ।
କିଏ କୁହେ କେଣ କେଣ?
ପେଟ ପାଇଁ ବୋଲିକିରି ଆଉ କରୁଛୁ ଆଉ କ'ଣ କହିବୁ?
ହଁ।
10 ମିନିଟ୍ ପ୍ଲାନିଂ। ଆଉ କଣ କରିଛୁ? ପ୍ରକୃତ କଥା ହେଲା, ମାଙ୍କର ଡୋରି ଅଛି। ଆଉ ମୁଁ କିନା ଧଇଲେ ଆଇଲେ ନା ନାଇଁ?